ରାଜ୍ୟରେ ଲୋକକଳାର ପ୍ରସାର ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଢ଼ିଲା କଳାକାରଙ୍କ ପାରିଶ୍ରମିକ। ଲୋକକଳାର ପ୍ରସାର ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। କଳାକାରଙ୍କ ପାରିଶ୍ରମିକ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ପାରିଶ୍ରମିକରେ ଉଲ୍ଲେଖନୀୟ ବୃଦ୍ଧି ଘୋଷଣା କରାଯାଇଛି। 3 ଘଣ୍ଟାରେ 3ଟି ପ୍ରଦର୍ଶନ ପାଇଁ ବଢ଼ିଛି ପାରିଶ୍ରମିକ। ଦଳର ମୁଖ୍ୟଙ୍କୁ 1000 ଏବଂ ଅନ୍ୟ ସଦସ୍ୟକୁ 800 ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟରେ ଲୋକକଳାର ପ୍ରସାର ପାଇଁ ରାଜ୍ୟ ସରକାର ଅନେକ ପ୍ରଗତିଶୀଳ ପଦକ୍ଷେପ ନେଇଛନ୍ତି ଏବଂ ଏହାର ଭିତରେ କଳାକାରଙ୍କ ପାରିଶ୍ରମିକ ବଢ଼ିଛି। ଦାସକାଠିଆ 2 ଜଣିଆ ଦଳକୁ 2400 ଟଙ୍କା ମିଳିବ। ପାଲା ପାଇଁ 6 ଜଣିଆ ଦଳଙ୍କୁ ମିଳିବ 6800 ଟଙ୍କା। ଘୋଡ଼ା ନାଚ 8 ଜଣିଆ ଦଳକୁ ମିଳିବ 9000 ଟଙ୍କା। ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଲୋକନୃତ୍ୟ, ଲୋକ ସଙ୍ଗୀତ 8 ଜଣିଆ ଦଳକୁ ମିଳିବ 9000 ଟଙ୍କା। ଲୋକକଳାର ପ୍ରସାର ପାଇଁ ଏ ସବୁଠୁ ବଡ଼ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର।